ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନର ଆଉ ଗୋଟେ ନ୍ୟୁ ରେସିପିକୁ ଆପଣମାନ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ତ ନଡ଼ିଆ ଛେନାର ପୁର ଦିଆ ଇଡଲି ବହୁତ ବାର ବନେଇଥିବେ। କେବେ ଆଳୁ ମସଲା ପୁର ଦେଇ ଇଡଲି ବନେଇଛନ୍ତି? ଯଦି ନ ବନେଇଛନ୍ତି, ତାହେଲେ ଏ ରେସିପିଟି ଆପଣଙ୍କ ପାଇଁ। ଇଡଲି ଆପଣଙ୍କର ବହୁତ ସଫ୍ଟ ବନିବ। ଆପଣ ଇଡଲି ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ବନିଛି। ଆଉ ଯେଉଁ ଆଳୁର ଟେଷ୍ଟି ମସଲା ତିଆରି କରି ଆମେ ଇଡଲିରେ ଦେବା, ଇଡଲିକୁ ଖାଇବା ପାଇଁ କୌଣସି ଚଟନି କିମ୍ବା ସାମ୍ବରର ଆବଶ୍ୟକ ପଡ଼ିବନି। ଆପଣ ଖାଲି ଇଡଲି ଖାଇବେ। ମୋ ପାଖରେ ଚଟନି ଥିଲା, ମୁଁ ଚଟନି ସହିତ ସର୍ଭ କରିଛି। ଆପଣଙ୍କୁ ଯଦି ଏ ଚଟନିର ରେସିପି ଆବଶ୍ୟକ, ତାହେଲେ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ରେସିପି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ବେଲ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ରଥମେ ଆମେ ଇଡଲିର ବ୍ୟାଟର ବନେଇବା ପ୍ରୋସେସକୁ ଯିବା। ମୁଁ ଏଠି 2 ଗିନା ଅରୁଆ ଚାଉଳ ନେଇଛି। ଆମେ ପିଠା ବନେଇବା ପାଇଁ ଯେଉଁ ଅରୁଆ ଚାଉଳକୁ ୟୁଜ୍ କରୁ, ସେଇ ଅରୁଆ ଚାଉଳ ମୁଁ ଏଠି ନେଇଛି। ଆପଣ ମେଜରମେଣ୍ଟ ପାଇଁ ଗୋଟେ ଗିନା କିମ୍ବା ଗ୍ଲାସ୍ ସେଟ୍ କରି ରଖିବେ। ସବୁକିଛି ଆପଣ ସେଇଥିରେ ହିଁ ମେଜରମେଣ୍ଟ କରିନେବେ। 2 ଗିନା ଅରୁଆ ଚାଉଳରେ ଗୋଟେ ଗିନା ଆମେ ବିରି ଦେବା, ତାହେଲେ ଆମର ଇଡଲି ପରଫେକ୍ଟ ବନିବ। ଆଉ ମୁଁ ଏଠି ଚୋପା ଛଡ଼ା ବିରି ନେଇଛି। ଆପଣଙ୍କ ପାଖରେ ଯଦି ଚୋପା ଲଗା ବିରି ଅଛି, ତାକୁ ମଧ୍ୟ ଆପଣ ନେଇପାରନ୍ତି। ଆଉ ଯଦି ଆପଣ ଡୋସା ବନେଇବାକୁ ଚାହୁଁଛନ୍ତି, ତାହେଲେ 3 ଗିନା ଅରୁଆ ଚାଉଳରେ ଆପଣ ଗୋଟେ ଗିନା ବିରି ନେବେ, ତାହେଲେ ଆପଣଙ୍କର ଡୋସା ମଧ୍ୟ ପରଫେକ୍ଟ ବନିବ। ଇଡଲିକୁ ବହୁତ ସଫ୍ଟ ବନାଇବା ପାଇଁ 1 ଟି ସ୍ପୁନ୍ ଆମେ ଗୋଟା ମେଥି ପକାଇବା। ମୁଁ ଏଠି ଚୋପା ଛଡ଼ା ବିରି ନେଇଛି, ସେଥିପାଇଁ ଚାଉଳ ବିରିକୁ ମୁଁ ଏକାଠି କରିକି ବତୁରଉଛି। ଯଦି ଆପଣ ଚୋପା ଲଗା ବିରି ନେଉଛନ୍ତି, ତାହେଲେ ବିରିକୁ ଅଲଗା କରି ବତୁରେଇ ତାର ଚୋପାକୁ ବାହାର କରିବେ। ଦେଖନ୍ତୁ, ବିରି ଚାଉଳରେ ପାଣି ଦେଇକି ମୁଁ ତାକୁ ଭଲ ଭାବରେ ଧୋଇ ନେଉଛି। ଆଉ ଯାହା ବି ମଇଳା ପାଣି ଅଛି, ତାକୁ ବାହାର କରିସାରିଲା ପରେ ଭଲ ପାଣି ଦେଇକି ଆମେ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ବିରି ଚାଉଳକୁ ବତୁରିବାକୁ ଛାଡ଼ିବା। ବିରି ଚାଉଳକୁ ବତୁରିବା ଏଠି 5ରୁ 6 ଘଣ୍ଟା ହେଇଗଲାଣି। ବିରି ଚାଉଳ ଆମର ବହୁତ ବଢ଼ିଆ ସେ ବତୁରି ଯାଇଛି। ଆଉ ସେଥିରେ ଯେଉଁ ପାଣି ଅଛି, ତାକୁ ଆମେ ବାହାର କରିନେବା। ତାପରେ ଆମେ ଗୋଟେ ମିକ୍ସି ଜାର୍ ନେବା, ସେ ବିରି ଚାଉଳକୁ ସେଥିରେ ଦେବା ଆଉ ଟିକେ ହାଲକା ଖଦଡ଼ା କରିକି ବାଟିବା। ଯେମିତି ଆପଣ ଡୋସା ବନେଇଲା ବେଳେ ପ୍ଲେନ୍ କରି ବାଟୁଛନ୍ତି, ସେମିତି ବାଟିବେନି। ଟିକେ ହାଲକା ଖଦଡ଼ା କରିକି ବାଟିବେ, ଇଡଲି ଖାଇବାକୁ ବହୁତ ବଢ଼ିଆ ଲାଗିବ। ପ୍ଲେନ୍ କରିଦେଲେ ଇଡଲି ଖାଇବାକୁ ଭଲ ଲାଗେନି। ଦେଖନ୍ତୁ, ମୁଁ ଯେମିତି ଏଠି ଟିକେ ଖଦଡ଼ା କରିକି ବ୍ୟାଟରକୁ ବାଟିଛି, ଆପଣ ସେହିପରି ବ୍ୟାଟରକୁ ବାଟିବେ। ଏବେ ଚାଲନ୍ତୁ, ସେ ବ୍ୟାଟରକୁ ଆମେ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର କରିବା। ବଡ଼ ଜାଗା ଆପଣ ଏଥିପାଇଁ ନେବେ, ଯେତେବେଳେ ବିରି ଚାଉଳର ବ୍ୟାଟର ଆମର ଭଲ ଭାବରେ ଫର୍ମେଣ୍ଟ ହେବ ବା ଭଲ ଭାବରେ ଫୁଲିବ, ଯେମିତି ବ୍ୟାଟର ଆମର ତଳେ ପଡ଼ିବନି। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୋଳେଇ ନେଉଛି। ତାପରେ ଆମେ ଦୁଇଟି ଡେମ୍ଫ ଥିବା କଞ୍ଚା ଲଙ୍କା ସେଥିରେ ପକାଇବା, ତାକୁ ମଧ୍ୟ ଭଲ ଭାବରେ ଗୋଳେଇବା। ବ୍ୟାଟର ଆମର ବହୁତ ବଢ଼ିଆ ସେ ଫୁଲିବ। ଏବେ ଚାଲନ୍ତୁ, 8ରୁ 10 ଘଣ୍ଟା ପାଇଁ ଆମର ବ୍ୟାଟରକୁ ରେଷ୍ଟ କରିବାକୁ ଛାଡ଼ିବା। ଯଦି ଶୀତ ଦିନେ ବନାଉଛନ୍ତି, ତାହେଲେ 10ରୁ 12 ଘଣ୍ଟା ପାଇଁକି ରେଷ୍ଟ କରିବାକୁ ଛାଡ଼ିବେ। ମୁଁ ରାତିରେ ବିରି ଚାଉଳକୁ ବାଟିକି ରଖିଥିଲି। ସକାଳୁ ଆପଣଙ୍କୁ ବ୍ୟାଟର ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଫର୍ମେଣ୍ଟ ହେଇଛି। ଆପଣଙ୍କୁ ଏଠି ବ୍ୟାଟରରେ କିଛି ପଡ଼ିଲା ଭଳିଆ ଦେଖାଯାଉଥିବ, କିଛି ପଡ଼ିନି। କଞ୍ଚା ଲଙ୍କା ଯେଉଁ ପକେଇଥିଲି, ତାର ଡେମ୍ଫଟା ଉପରକୁ ରହିଯାଇଛି, ସେଇ କିଛି ପଡ଼ିଲା ଭଳିଆ ଦେଖାଯାଉଛି। ଏବେ ଚାଲନ୍ତୁ, ସେ କଞ୍ଚା ଲଙ୍କାକୁ ବାହାର କରିବା। ତାପରେ ମୁଁ ଏଠି ଆପଣଙ୍କୁ ବ୍ୟାଟର ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ବ୍ୟାଟର ଫୁଲିଛି। ବହୁତ ସଫ୍ଟ ବନିବ ଆମର ଇଡଲି। ମୁଁ ଯେଉଁ ଅନୁସାରେ ଚାଉଳ ବିରିର ମେଜରମେଣ୍ଟ କହିଲି, ଆପଣ ସେଇ ଅନୁସାରେ ନେବେ ଯଦି, ଆପଣଙ୍କର ଇଡଲି ବହୁତ ସଫ୍ଟ ବନିବ। ଆପଣଙ୍କୁ ଏଠି ବ୍ୟାଟର ମଧ୍ୟ ଦେଖାଉଛି। ଦେଖନ୍ତୁ, କେତେ ଗାଢ଼ା ଅଛି। ଏଠି ଆମର ଆଉ ଗୋଟେ କଞ୍ଚା ଲଙ୍କା ରହିଯାଇଥିଲା, ତାକୁ ଏବେ ବାହାର କରିବା। ଇଡଲିର ବ୍ୟାଟରକୁ ବେଶୀ ପତଳା କରିବେନି କିମ୍ବା ବେଶୀ ଗାଢ଼ା କରିବେନି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ତାକୁ ଭଲ ଭାବରେ ଗୋଳେଇବା। ଗୋଳେଇ ସାରିଲା ପରେ ମୁଁ ଏଠି ବ୍ୟାଟରକୁ ଚେକ୍ କରୁଛି। ଦେଖନ୍ତୁ, ବ୍ୟାଟର ମୋତେ ବହୁତ ଗାଢ଼ା ଲାଗୁଛି। ଏବେ ଆମେ ସେଥିରେ ଅଳ୍ପ ପାଣି ପକାଇବା, ତାକୁ ଭଲ ଭାବରେ ଗୋଳେଇବା। ବ୍ୟାଟରର କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ କେମିତି ରହିଛି, ସେହିପରି ଆପଣ ବ୍ୟାଟର ରଖିବେ। ଏବେ ଆମେ ଆଉ ଗୋଟେ ମିକ୍ସିଂ ବାଉଲକୁ ଅଳ୍ପ ବ୍ୟାଟର ଟ୍ରାନ୍ସଫର କରିବା, ଯେତିକି ଆମେ ଇଡଲି ବନେଇବା। ଏବେ ଆମେ ଚାଲନ୍ତୁ, ବ୍ୟାଟରକୁ ସାଇଡ଼୍ କରି ରଖିବା, ନେକ୍ସଟ ପ୍ରୋସେସକୁ ଯିବା। ଆଳୁ ମସଲା ବନେଇବା ପାଇଁ ମୁଁ ଏଠି ଛଅଟି ସିଝା ଆଳୁ ନେଇଛି। ତାର ଚୋପା ଛଡ଼େଇ ସାରିଲା ପରେ ପ୍ଲେଟ୍ରେ ରଖିଛି। ମୁଁ ହାତରେ ଯେମିତି ଭାଙ୍ଗିକି ଚକଟି ନେଉଛି, ଆପଣ ସେହିପରି ଆଳୁକୁ ଭଲ ଭାବରେ ଚକଟି ନେବେ। ଏଠି ଦେଖନ୍ତୁ, ମୁଁ ସବୁ ଆଳୁକୁ ଚକଟି ସାରିଲାଣି। ଏବେ ଆମେ ତାକୁ ସାଇଡ଼୍ କରି ରଖିବା। ଚାଲନ୍ତୁ, ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିବା। ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ପକାଇବା। ତେଲ ଆମର ଭଲ ଭାବରେ ଗରମ ହେଇସାରିଲା ପରେ ହାଫ୍ ଟି ସ୍ପୁନ୍ ଏଠି ଆମେ ଗୋଟା ସୋରିଷ ପକାଇବା। ସୋରିଷକୁ ଆମେ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଏଠି ଫାଇନ୍ ଚପ୍ କରି ନେଇଛି। ସେ ପିଆଜକୁ ଏବେ ପକାଇବା। ହାଲକା ପିଆଜକୁ ଭାଜିବା, କଲର୍ କିଛି ଚେଞ୍ଜ କରିବାର ନାହିଁ। ପିଆଜ ଜଷ୍ଟ ସଫ୍ଟ ହେଇଯିବ, ସେଇ ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏଠି ପିଆଜ ସଫ୍ଟ ହେଇଗଲାଣି। ଏବେ ଆମେ ସେଥିରେ କ'ଣ କରିବା ନା, ହାଫ୍ ଇଞ୍ଚ ଅଦା ଆଉ ଚାରିରୁ ପାଞ୍ଚଟି ରସୁଣ ପାଖୁଡ଼ାକୁ ମୁଁ ଏଠି ଛେଚିକି ନେଇଛି। ସେ ଅଦା ରସୁଣ ଛେଚାକୁ ଏବେ ପକାଇବା। ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ କଷିବା। ଏଠି ଆମର ଅଦା ରସୁଣ ଛେଚାର କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ଆମେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇବା। ହାଫ୍ ଟି ସ୍ପୁନ୍ ଏଠି ନର୍ମାଲ ଚିଲି ପାଉଡ଼ର ପକାଇବା। ହାଫ୍ ଟି ସ୍ପୁନ୍ ଏଠି ଆମେ କାଶ୍ମୀରୀ ଚିଲି ପାଉଡ଼ର ପକାଇବା। ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ପକାଇବା।
ସ୍ୱାଦ ଅନୁସାରେ ଲୁଣ ପକାଇବା। ସବୁ ମସଲା ପକାଇ ସାରିଲା ପରେ ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ମନେ ରଖନ୍ତୁ, ଯେତେବେଳେ ପାଉଡର ମସଲା ଆଡ଼୍ କରୁଛନ୍ତି, ସେ ସମୟରେ ଆପଣ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିବେ, ନହେଲେ ଆପଣଙ୍କର ପାଉଡର ମସଲା ପୋଡ଼ିଯିବ। ସବୁ ମସଲା ଭଲ ଭାବରେ ମିକ୍ସ ହେଲା ପରେ ଯେଉଁ ଆଳୁକୁ ଆମେ ଚକଟିକି ରଖିଥିଲେ, ତାକୁ ଏବେ ପକାଇବା ଆଉ ମସଲା ସହିତ ଭଲ ଭାବରେ ମିକ୍ସ କରିବା। ଏଠି ଆମର ଆଳୁ ମସଲା ବହୁତ ବଢ଼ିଆ ସେ ମିକ୍ସ ହେଇଗଲା। ଆଉ ଆମ ଆଳୁ ମସଲାକୁ ଟିକେ ଚଟପଟା ବନେଇବା ପାଇଁ ଏଠି ହାଫ୍ ଟି ସ୍ପୁନ୍ ଆମଚୁର ପାଉଡର ପକାଇବା, ହାଫ୍ ଟି ସ୍ପୁନ୍ ଏଠି ଚାଟ୍ ମସଲା ପକାଇବା। ଆଉ କିଛି ବାଦାମ ମଞ୍ଜିକୁ ଭାଜି ସାରିଲା ପରେ ତାର ଚୋପା ଛଡ଼େଇକି ତାକୁ ଟିକେ ଦରଦରା କରିକି କୁଟି ନେଇଛି। ଗ୍ରାଇଣ୍ଡ କରିବେନି, କୁଟି ନେବେ। ଟିକେ ବାଦାମର ଦରଦରା ଅଂଶ ରହିବ ଆଉ ଖାଇଲା ବେଳେ ସେଟା ପାଟିକି ଲାଗିଲେ ବହୁତ ବଢ଼ିଆ ଲାଗିବ। ଏବେ ଆମେ କିଛି ଫ୍ରେଶ୍ ଧନିଆ ପତ୍ର ପକାଇବା। ହାଫ୍ ଟି ସ୍ପୁନ୍ ଏଠି ଆମେ ଗରମ ମସଲା ପକାଇବା ଆଉ ତାକୁ ଭଲ ଭାବରେ ମିକ୍ସ କରିବା। ଏମିତି ଥରେ ଆଳୁ ମସଲା ବନେଇକି ଦେଖନ୍ତୁ ନା, ବହୁତ ଟେଷ୍ଟି ଲାଗିବ। ଆଳୁ ମସଲା ତ ଆମର ରେଡି ହେଇଗଲା। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା ଆଉ ଥଣ୍ଡା ହେବାକୁ ଛାଡ଼ିବା। ଇଡଲି ବନେଇବା ପାଇଁ ଆମେ ଗୋଟେ ଇଡଲି ଛାଞ୍ଚ ନେବା, ତାକୁ ଗ୍ୟାସ୍ ଉପରେ ରଖିବା। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେବା ଆଉ ତାକୁ ଭଲ ଭାବରେ କଭର କରିକି ପାଣିକୁ ଗରମ ହେବାକୁ ଛାଡ଼ିବା। ତାପରେ ସାଇଡ଼୍ରେ ଇଡଲିର ଯେଉଁ ଟ୍ରେ ଅଛି, ସେଥିରେ ଆମେ ଅଳ୍ପ ଅଳ୍ପ ତେଲ ପକେଇକି ତାକୁ ଭଲ ଭାବରେ ଗ୍ରୀସ୍ କରିବା, ଯେମିତି ଆମର ଇଡଲି ଟ୍ରେରୁ ବହୁତ ବଢ଼ିଆ ସେ କ୍ଲିନ୍ ହେଇକି ବାହାରିଯିବ। ଇଡଲିର ଟ୍ରେରେ ଭଲ ଭାବରେ ତେଲ ଲଗେଇ ସାରିଲା ପରେ ଆମେ ନେଇକି ସେଇ ଛାଞ୍ଚରେ ରଖିବା। ଆମର ଟ୍ରେ ମଧ୍ୟ ବହୁତ ବଢ଼ିଆ ସେ ଗରମ ହେଇଯିବ। ତାପରେ ଆମେ ଯେଉଁ ଆଳୁ ମସଲାକୁ ଥଣ୍ଡା ହେବାକୁ ଛାଡ଼ିଥିଲେ, ସେ ଭଲ ଭାବରେ ଥଣ୍ଡା ହେଇସାରିଲାଣି। ମୁଁ ଏଠି ଟିକିର ସେପ୍ ଦେଉଛି, ଆପଣ ଦେଖିପାରୁଥିବେ। ଏମିତି ଯଦି ଆପଣ ସେପ୍ ଦେଇକି ରଖିବେ, ତାହେଲେ ଇଡଲିରେ ଯେତେବେଳେ ଆପଣ ଆଳୁ ମସଲା ଦେବେ, ସେତେବେଳେ ଆପଣଙ୍କୁ କିଛି ଅସୁବିଧା ହେବନି। ଏବେ ଚାଲନ୍ତୁ, ଗ୍ୟାସ୍ ଉପରେ ଯେଉଁ ଇଡଲି ଛାଞ୍ଚ ରଖିଥିଲେ, ସେ ଭଲ ଭାବରେ ଗରମ ହେଇଛି କି ନାହିଁ ଚେକ୍ କରିବା। ଦେଖନ୍ତୁ, ବହୁତ ବଢ଼ିଆ ସେ ଗରମ ହେଇଯାଇଛି ଆଉ ତାର ଟ୍ରେ ଗୁଡ଼ିକ ମଧ୍ୟ ଭଲ ଭାବରେ ଗରମ ହେଇଯାଇଛି। ଯଦି ଟ୍ରେକୁ ଗରମ କରିକି ଆପଣ ସେଥିରେ ଇଡଲି ବନେଇବେ ନା, ତାହେଲେ ଆପଣଙ୍କ ଇଡଲି ଟ୍ରେରୁ ବହୁତ ବଢ଼ିଆ ସେ କ୍ଲିନ୍ ହେଇକି ବାହାରିବ। ଆପଣ ଏଇ ଟିପ୍ସକୁ ମନେ ରଖନ୍ତୁ, ଯେତେବେଳେ ଆପଣ ଇଡଲି ବନେଇବେ ନା, ଏ ଟିପ୍ସକୁ ଟ୍ରାଏ କରିବେ। ଇଡଲିର ଟ୍ରେରେ ଆମେ ଅଳ୍ପ ଅଳ୍ପ ବ୍ୟାଟର ଦେବା। ଆପଣ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ଫୁଲ୍ କରିକି ଦେଇନି, ଅଳ୍ପ ଅଳ୍ପ ଦେଇଛି। ତାପରେ ଆମେ ଯେଉଁ ଆଳୁର ଟିକି ବନେଇଦେଲେ, ତାକୁ ଏବେ ତାର ସେଣ୍ଟରରେ ରଖିବା। ଯେମିତି ଆପଣ ଭିଡ଼ିଓରେ ଦେଖୁଛନ୍ତି ନା, ସେହିପରି ହିଁ ବନେଇବେ। ଆଳୁର ଟିକି ରଖି ସାରିଲା ପରେ ଆମେ ବ୍ୟାଟର ନେଇକି ଆଳୁର ଟିକିକୁ ପୁରା କଭର କରିବା। ଏବେ ଆପଣ ଦେଖିପାରୁଥିବେ, ଆମର ଆଳୁର ଟିକି ଭଲ ଭାବରେ କଭର ହେଇଗଲା। ତାପରେ ଆମେ ଆଉ ଗୋଟେ ଇଡଲିର ଟ୍ରେ ଆଣିକି ଛାଞ୍ଚରେ ରଖିବା। ଗୋଟେ ମିନିଟ୍ ପାଇଁ ଛାଞ୍ଚକୁ କଭର କରିବା। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲା। କଭର ହଟେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଟ୍ରେ ମଧ୍ୟ ବହୁତ ବଢ଼ିଆ ସେ ଗରମ ହେଇଗଲା। ସେମ୍ ପ୍ରୋସେସ୍ରେ ଆମେ ଇଡଲି ବନେଇବା। ଅଳ୍ପ ଅଳ୍ପ ବ୍ୟାଟର ଦେଇସାରିଲା ପରେ ସେଣ୍ଟରରେ ଆମେ ଆଳୁର ଟିକି ରଖିବା ଆଉ ଆଳୁର ଟିକି ଉପରେ ଆମେ ଆଉ ବ୍ୟାଟର ଦେଇକି ତାକୁ ଭଲ ଭାବରେ କଭର କରିବା। ସେମ୍ ପ୍ରୋସେସ୍ରେ ସବୁ ଟ୍ରେରେ ଆମେ ବ୍ୟାଟର ଦେଇସାରିଲା ପରେ ଟିକି ଦେଇ ତାକୁ ଭଲ ଭାବରେ କଭର କରିନେବା। ମୁଁ ଆପଣଙ୍କୁ ଟ୍ରେକୁ ଭଲ ଭାବରେ ଗରମ କରିବାକୁ କାହିଁକି କହୁଛି? କାରଣ ଯଦି ଆପଣ ଗରମ କରିକି ଇଡଲି ବନାଉଛନ୍ତି, ତାହେଲେ ଆପଣଙ୍କର ଇଡଲି ବହୁତ ବଢ଼ିଆ ସେ ଟ୍ରେରୁ କ୍ଲିନ୍ ହେଇକି ବାହାରିବ, ବିଲକୁଲ ବି ଭାଙ୍ଗିବନି କିମ୍ବା ଯେଉଁ ବ୍ୟାଟର ଲାଗିଯାଏ ଆମର ଟ୍ରେରେ, ସେମିତି କିଛି ବି ଲାଗିବନି। ଏବେ ଆମେ ଇଡଲିର ଛାଞ୍ଚକୁ କଭର କରିବା। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଇଡଲିକୁ ସିଝିବାକୁ ଛାଡ଼ିବା। ଇଡଲିକୁ ସିଝିବା ଏଠି 15ରୁ 20 ମିନିଟ୍ ହେଇଗଲାଣି। ଏବେ ମୁଁ କଭର ହଟେଇକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ସଫ୍ଟ ହେଇକି ଆମର ଇଡଲି ବନେଇଛି। ଏବେ ଆମେ ବହୁତ କେୟାରଫୁଲିରେ ଆମର ଇଡଲିର ଟ୍ରେକୁ ବାହାରକୁ ବାହାର କରିବା। ଟ୍ରେକୁ ଭଲ ଭାବରେ ଥଣ୍ଡା ହେଇସାରିଲା ପରେ ଇଡଲିକୁ ବାହାର କରିବେ। ଯଦି ଗରମ ଗରମ ଟ୍ରେରୁ ଆପଣ ଇଡଲି ବାହାର କରୁଛନ୍ତି, ତାହେଲେ ଇଡଲି ଆପଣଙ୍କର ଭାଙ୍ଗିଯିବ, ନହେଲେ ଟ୍ରେରେ ସେ ବ୍ୟାଟର ଲାଗିକି ରହିବ। ସେଥିପାଇଁ ଆପଣ ଭଲ ଭାବରେ ଥଣ୍ଡା ହେଇସାରିଲା ପରେ ଇଡଲି ବାହାର କରିବେ। ଦେଖିପାରୁଛନ୍ତି, ଇଡଲି ଆମର କେତେ ସଫ୍ଟ ବନେଇଛି, ସ୍ପଞ୍ଜି ବନେଇଛି, ବହୁତ ଟେଷ୍ଟି ବନେଇଥିଲା। ଇଡଲି ଯଦି ଟ୍ରେରୁ ବାହାରୁନି, ତାହେଲେ ଟିକେ ସ୍ପୁନ୍ ନେଇକି ତାକୁ ଚାରିପାଖରେ ଲଗେଇକି ବାହାର କରିନେବେ। ଦେଖନ୍ତୁ, ମୁଁ ଟ୍ରେକୁ ଗରମ କରିକି ବ୍ୟାଟର ଦେଇଥିଲି ବୋଲି ଇଡଲି ଆମର କେତେ ବଢ଼ିଆ ସେ କ୍ଲିନ୍ ହେଇକି ହାତରେ ବାହାରି ଯାଉଛି। ବିଲକୁଲ ବି ସ୍ପୁନ୍ର ଆବଶ୍ୟକ ପଡ଼ୁନି ଆଉ ଇଡଲି ଆମର ବିଲକୁଲ ବି ଭାଙ୍ଗିନି, ଆପଣ ଦେଖିପାରୁଥିବେ। ଆଉ ଇଡଲିର ଟ୍ରେ ଦେଖନ୍ତୁ, କେତେ ବଢ଼ିଆ ସେ କ୍ଲିନ୍ ହେଇକି ଅଛି। ସବୁ ଇଡଲି ଆମର ବହୁତ ବଢ଼ିଆ ସେ କ୍ଲିନ୍ ହେଇକି ବାହାରିଗଲା। ଏବେ ଚାଲନ୍ତୁ ପ୍ଲେଟ୍କୁ ଟ୍ରାନ୍ସଫର କରିବା। ଯଦି ଆପଣଙ୍କୁ ଆଳୁ ମସଲା ଦିଆ ଇଡଲିର ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।